ନମସ୍ତେ ବନ୍ଧୁଗଣ, ବନ୍ଦେ ମାତରମ୍। ୭୫ତମ ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଆଜି ଏକ ପ୍ରତିଜ୍ଞା କରିବା। ଆମର ଯେତେ ବୀର ସୁପୁତ୍ରମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ବଳିଦାନ ଦେଇଥିଲେ, ତାଙ୍କର ପ୍ରତ୍ୟେକ ବିଷୟକୁ ଆମେ ଜାଣିବା। ହାତ ଗଣତିଆ କେତେ ଜଣଙ୍କୁ ଆମେ ପଢ଼ୁଛେ ଇତିହାସରେ, ଆଉ ଯେଉଁମାନଙ୍କୁ ଆମ ଇତିହାସରେ ପଢ଼ାଯାଇନି ସେମାନଙ୍କୁ ଆମେ ପଢ଼ିବା। ପ୍ରତ୍ୟେକ ଦିନ ଗୋଟିଏ ବୀର ସୁପୁତ୍ରଙ୍କ ନାମରେ ଗୋଟିଏ ଫର୍ଦ୍ଦ ପଢ଼ିବା। କେତେ ଯେ ମହାନ ଥିଲେ ସେ, ତାଙ୍କ ବିଷୟରେ ଜାଣିବା, ଆମର ପୂର୍ବପୁରୁଷମାନଙ୍କୁ ମନେ ପକାଇବା। ଜୟ ହିନ୍ଦ।